ମୋଦି ନେଲେ ନିଷ୍ପତ୍ତି, ଆଉ ଭାରତରେ ରହିବନି ପେଟ୍ରୋଲ ଚିନ୍ତା। ଇରାନ ବନ୍ଧୁ ହୋଇ ମଧ୍ୟ ଜାହାଜ ଆସିପାରୁନି, ଆମେରିକା ମଧ୍ୟ ଛାଡୁନି। ଏହାରି ଭିତରେ ପେଟ୍ରୋଲକୁ ନେଇ ଭାରତରେ ଧୀରେ ଧୀରେ ବଢ଼ିଗଲା ସଙ୍କଟ। ସରକାର ଏବେ ନେଲେ ବଡ଼ ପଦକ୍ଷେପ। ଏଥର ଦୁବାଇରୁ ଭାରତକୁ ଆସିବ ପେଟ୍ରୋଲ। ଓଡ଼ିଶାଠୁ ଆରମ୍ଭ କରି ଭାରତର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଥିଲା ପେଟ୍ରୋଲ ସଙ୍କଟ। କିଏ 100 ଟଙ୍କାରେ ପେଟ୍ରୋଲ ଦେଉଛି ତ କିଏ 200 ଟଙ୍କା କହୁଛି, ତ କେଉଁ ପେଟ୍ରୋଲ ପମ୍ପରେ ମୂଳରୁ ପେଟ୍ରୋଲ ନାହିଁ। ଏହାକୁ ଦେଖି ଲୋକମାନେ ଛାନିଆ, କିନ୍ତୁ ସେପଟେ ଛାଡ଼ିଲେନି ପ୍ରଧାନମନ୍ତ୍ରୀ। ଏଭଳି ସଙ୍କଟ ସମୟରେ ଦୁବାଇ ଯାଇ ଏମିତି କରିଛନ୍ତି ଆଲୋଚନା, ଯାହାପରେ କୁହାଯାଉଛି ଆଉ ଭାରତରେ ରହିବନି ପେଟ୍ରୋଲ ସମସ୍ୟା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂଯୁକ୍ତ ଆରବ ଏମିରେଟ୍ସ ବା ଦୁବାଇ ଗସ୍ତ ସମୟରେ ଭାରତ ଏବଂ ଦୁବାଇ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଗସ୍ତରେ 5 ବିଲିୟନ ଡଲାର ନିବେଶ ସହ ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଆଉ ଏହାରି ଭିତରେ ରହିଛି ପେଟ୍ରୋଲ ସମସ୍ୟାର ବଡ଼ ସମାଧାନ। ହଁ ଆଜ୍ଞା, 5 ବିଲିୟନ ଡଲାର ନିବେଶ କରାଯିବ। ଦୁବାଇର ବିଭିନ୍ନ ସଂସ୍ଥା ଭାରତରେ ମୋଟ 5 ବିଲିୟନ ଡଲାର ନିବେଶ କରିବାକୁ ଘୋଷଣା କରିଛନ୍ତି। ତେବେ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ଏଡିଆଇଏ ଭାରତର ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟ ଫଣ୍ଡରେ 1 ବିଲିୟନ ଡଲାର ନିବେଶ କରିବ। ସେଭଳି ଆରବିଏଲ୍ ଦ୍ୱାରା 3 ବିଲିୟନ ଡଲାର ନିବେଶ ହେବ। ଆଉ ସେପଟେ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଦ୍ୱାରା 1 ବିଲିୟନ ଡଲାର ନିବେଶ କରାଯିବ। ଖାଲି ଏତିକି ନୁହେଁ, ଉଭୟ ଦେଶ ମଧ୍ୟରେ ଏକ ରଣନୈତିକ ପ୍ରତିରକ୍ଷା ସହଭାଗିତା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ପ୍ରତିରକ୍ଷା ସରଞ୍ଜାମ ନିର୍ମାଣ, ସାମରିକ ପ୍ରଯୁକ୍ତି ବିଦ୍ୟା ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବ। ଆଉ ସବୁଠାରୁ ବଡ଼ କଥା, ଯାହାକି ବର୍ତ୍ତମାନ ଭାରତରେ ସଙ୍କଟ ଦେଖିବାକୁ ମିଳୁଛି, ତାହା ହେଉଛି ଶକ୍ତି ସୁରକ୍ଷା ଏବଂ ପେଟ୍ରୋଲିୟମର। ହଁ ଆଜ୍ଞା, ଭାରତ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପାଇଁ ଏକ ବଡ଼ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆଉ ଏଥିରେ କୁହାଯାଉଛି, ଆଗକୁ ଭାରତରେ କୌଣସି ପେଟ୍ରୋଲ ସମସ୍ୟା ରହିବ ନାହିଁ। ଏହା ସହିତ ଭାରତକୁ ଏଲପିଜିର ସ୍ଥିର ଏବଂ ଦୀର୍ଘକାଳୀନ ଯୋଗାଣ ପାଇଁ ମଧ୍ୟ ଚୁକ୍ତି ହୋଇଛି। ଆଉ ଏ ପେଟ୍ରୋଲକୁ ନେଇ ଲୋକମାନେ ସଙ୍କଟରେ ଥିବା ସମୟରେ ଏଭଳି ପ୍ରଧାନମନ୍ତ୍ରୀ ଦୁବାଇ ଯାଇ ଏସବୁ ସ୍ୱାକ୍ଷର କରିଛନ୍ତି। ଆଉ କୁହାଯାଉଛି, ଆଗକୁ କେବେ ବି ଆଉ ପେଟ୍ରୋଲ ସମସ୍ୟା ରହିବ ନାହିଁ, କାରଣ ଏଥର ଭାରତ ସହିତ ହାତ ବଢ଼ାଇଛି ଦୁବାଇ। ଆଉ ରହିବନି ସମସ୍ୟା। ଏଥର ଦୁବାଇ ଭାରତ ଏକ ହୋଇ ପରସ୍ପରକୁ କରିବେ ସାହାଯ୍ୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।